ପ୍ରଥମେ ଅନୁଭବ ବର୍ଷା, ତାପରେ ଟୁଙ୍ଗୁରୁ, ଆଉ ଏବେ ନୂଆ ହାଇଡ୍ରାମା ଚାଲିଛି ମିଷ୍ଟର ଗୁଲୁଆ ଓ ତାଙ୍କ ପତ୍ନୀ ବର୍ଷା। ଆରୋପ ପ୍ରତ୍ୟାରୋପର ଝଡ଼ ମାଡ଼ି ଆସିଛି। ସ୍ତ୍ରୀ କହୁଛନ୍ତି, ମୋ ବାପାଙ୍କ ସମ୍ପତ୍ତିରେ ଅଏସ କରୁଛନ୍ତି। ସେପଟେ ସ୍ୱାମୀ କହୁଛନ୍ତି, ମୋତେ 1 କୋଟି ଟଙ୍କା ପାଇଁ ମୋ ସ୍ତ୍ରୀ ଧମକ ଦେଉଛନ୍ତି। କାଲି ଯଦି ମୋର କ'ଣ ହୁଏ, ତେବେ ଏହାର ଦୋଷୀ କେବଳ ମୋ ସ୍ତ୍ରୀ। ଲୋକପ୍ରିୟ ୟୁଟ୍ୟୁବର ତଥା ହାସ୍ୟ କଳାକାର ମିଷ୍ଟର ଗୁଲୁଆଙ୍କ ଘରେ ଲାଗିଛି କଳହ ନିଆଁ। ଯିଏ ସମସ୍ତଙ୍କୁ ହସାଉଛି, ତା ପରିବାରରେ ଏଭଳି କଳହ ନିଆଁ ଲାଗିଥିବା ବୋଲି କେହି ଚିନ୍ତା କରିନଥିଲେ, କିନ୍ତୁ ଏହା ସତ୍ୟ ଆଜ୍ଞା। ସ୍ତ୍ରୀ ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ମିଷ୍ଟର ଗୁଲୁଆ କରୁଛନ୍ତି ପରକ୍ରିୟା ପ୍ରୀତି। କାହାକୁ 4000 ତ କାହାକୁ 5000, ଏଭଳି ଝିଅ ନିଶାରେ ମାତିଛନ୍ତି ଗୁଲୁଆ।
ସବୁବେଳେ ଶୁଣିବି, ସେଇ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏଇ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି। ଆଜ୍ଞା, ମୋତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ।
ମନାଲିରେ କୋଉ ଝିଅକୁ ଦେଉଛନ୍ତି ଜ୍ୟାକେଟ, ସବୁ ସହି ଆସୁଛି ଆଜ୍ଞା। ବର୍ଷେ ହେଲା ମତେ ମୋ ସ୍ୱାମୀ ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି ନ୍ୟୁଜ୍ ମାଧ୍ୟମରେ ବର୍ଷା ଅଭିଯୋଗ କରିଛନ୍ତି।
ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ। ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି, କ'ଣ ପାଇଁ?
ଘର ପାଇଁ ଜମି କିଣାରେ ମୋ ବାପାଙ୍କ ଟଙ୍କା ଦେଲେ, ଘର ପ୍ରତିଷ୍ଠାରେ ମୋ ବାପା ଟଙ୍କା ଦେଲେ, ଯୋଉ ଆଇଫୋନ ହାତରେ ଧରି ବୁଲୁଛନ୍ତି ତାଙ୍କୁ ମଧ୍ୟ ମୋ ବାପା ଦେଲେ, ହେଲେ ସେ ମୋତେ ମାଡ଼ ମାରି ଘରୁ ବିଦା କଲେ। ଅନ୍ୟପଟେ ଗୁଲୁଆଙ୍କ କାହାଣୀ ସମ୍ପୂର୍ଣ୍ଣ ଅଲଗା। ତାଙ୍କ କହିବା ଅନୁଯାୟୀ ତାଙ୍କୁ ହତ୍ୟା ଧମକ ସହ ଗୋଡ଼ ହାତ ଭାଙ୍ଗିଦେବୁ ବୋଲି ଧମକ ଦେଉଛନ୍ତି ତାଙ୍କ ସ୍ତ୍ରୀ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜେବଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି।
ଯଦି କାଲି ମୋର କିଛି ହୁଏ, ମୁଁ ମରିଯାଏ କିମ୍ବା ମୋର ଗୋଡ଼ ହାତ ଭାଙ୍ଗେ, ଏଥିପାଇଁ ଦାୟୀ ମୋ ସ୍ତ୍ରୀ, ଏଭଳି କିଛି କହିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଗାମୀ ଦିନରେ ଏ ଗୃହ କଳହ କ'ଣ ପରିଣତି ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Konark news 24।